ରାଜଗାଙ୍ଗପୁର ୱାରିୟର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ 60 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜେସ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଭିନ୍ନ ୱାର୍ଡ଼ରୁ ପ୍ରାୟ 70 ଜଣ ବ୍ୟକ୍ତି ଉକ୍ତ ଡୋଜେସ୍ ନେଇଥିବା ୱାରିୟର ସଭାପତି ଶ୍ରୀ ସୁନୀଲ ଅଗରୱାଲ ପ୍ରକାଶ କରିଥିଲେ ଏବଂ ସରକାରଙ୍କ ନିର୍ଦ୍ଧାରିତ ଦର ମଧ୍ୟରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯାଇଥିଲା।
ଆପଣ ଜାଣିଥିବେ କି କରୋନା ଭ୍ୟାକ୍ସିନ୍ ସରକାର ଦେଉଥିଲେ ଆଉ ସେକେଣ୍ଡ ଡୋଜ୍ ପରେ ଗୋଟେ ପ୍ରିକସନାରୀ କି ବୁଷ୍ଟର ଡୋଜ୍ ବୋଲି ଗୋଟେ ଡୋଜ୍ଟା ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ 60 ବୟସରୁ ଉପରମାନଙ୍କୁ ସରକାର ଫ୍ରିରେ ଦେଉଛି ସରକାରୀ ହସ୍ପିଟାଲରେ। କିନ୍ତୁ 60 ବର୍ଷ ତଳକୁ ଯେଉଁ ବୁଷ୍ଟର ଡୋଜ୍ ଅଛି, ସେଇଟା ପ୍ରାଇଭେଟରେ ନେବାକୁ ପଡ଼ୁଛି। ତ ରାଜଗାଙ୍ଗପୁର କୌଣସି ପ୍ରାଇଭେଟ୍ ସେଣ୍ଟର ନାହିଁ, ଲୋକଙ୍କୁ ରାଉରକେଲା ଯାଇକି ନେବାକୁ ପଡ଼ୁଛି। ତ ତା ପାଇଁ ସୁବିଧା କରିବା ପାଇଁ ଆମେ ପ୍ରତ୍ୟେକ ସପ୍ତାହ ଗୋଟେ କ୍ୟାମ୍ପ କରୁଛୁ।
ରତନ ୱାରିୟର୍ସକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏମାନେ ଗୋଟେ ସରାହନୀୟ କାର୍ଯ୍ୟ କରୁଛନ୍ତି। କରୋନା କାଳରୁ ଏମାନେ ବହୁତ କାର୍ଯ୍ୟ କରି ଆସୁଛନ୍ତି। ଏ ବୁଷ୍ଟର ଡୋଜ୍ ନେବା ପାଇଁ ଜନସାଧାରଣଙ୍କୁ ରାଉରକେଲା ଯିବାକୁ ପଡ଼ିଥାନ୍ତା। ଆଜି ତାଙ୍କ ଦ୍ୱାରା ଆୟୋଜନ କରିଛନ୍ତି, ରାଜଗାଙ୍ଗପୁରରେ ଲୋକ ନେଉଛନ୍ତି। ମୁଁ ସମସ୍ତ ରାଜଗାଙ୍ଗପୁରବାସୀକୁ କହିବି, ଆସିକରି ଯେ 45ରୁ 60 ବର୍ଷ ଭିତରେ ଅଛନ୍ତି, ତାକୁ ରେଜିଷ୍ଟ୍ରେସନ କରି ବୁଷ୍ଟର ଡୋଜ୍ ନିଅନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।